ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଦେବା ପରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ହୋଇଥିବା ଗୋଟିଏ ଆସନ ପାଇଁ ହେବ ନିର୍ବାଚନ। 18 ଜୁନରେ ହେବ ରାଜ୍ୟସଭା ଉପନିର୍ବାଚନ। ଜୁନ୍ 18 ତାରିଖ ସକାଳ 9ରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ, ଅପରାହ୍ନ 5ଟାରେ ଭୋଟ ଗଣତି ବୋଲି କହିଛି ଇସିଆଇ। ଜୁନ୍ 1ରେ ବିଧିବଦ୍ଧ ବିଜ୍ଞପ୍ତି ଏବଂ 8ରେ ନାମାଙ୍କନ ଦାଖଲର ଶେଷ ତାରିଖ। ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 11ରେ ପ୍ରତ୍ୟାହାର। ଜୁନ୍ 11ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଜ୍ଞପ୍ତି ଦେଇଥିଲେ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶାରୁ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଗିରଫ। ପୁରୀରୁ ପୂର୍ବତନ ପରିବହନ ମନ୍ତ୍ରୀ ଦିଲୀପ ମଣ୍ଡଳ ଗିରଫ। ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ବ୍ଲୁ ଲିଲିରୁ ଗିରଫ କଲା ଏସଟିଏଫ୍। ଗିରଫ ପରେ ଦିଲୀପଙ୍କୁ କୋଲକାତା ଅଭିମୁଖେ ନେଇଗଲା କୋଲକାତା ଏସଟିଏଫ୍। ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ଘୋଷଣା। ଓପିଆରବି ବଦଳରେ ଓୟୁଏସଏସଏସସି କୁ ଦାୟିତ୍ୱ ହସ୍ତାନ୍ତର କଲେ ରାଜ୍ୟ ସରକାର। ଏହାଦ୍ୱାରା 7664 ପୋଲିସ ନିଯୁକ୍ତି ପ୍ରକ୍ରିୟା ହେବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଅଧିକୃତ ଆଦେଶ। କନେଷ୍ଟବଳ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ମୋଟ 7664ଟି ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା Odisha Uniform Services Staff Selection Commission ମାଧ୍ୟମରେ କରାଯିବ। ଏହି ନିଷ୍ପତ୍ତି ରାଜ୍ୟର ହଜାର ହଜାର ଚାକିରି ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶା ସୃଷ୍ଟି କରିଛି। ଶ୍ରେଷ୍ଠ ବିଧାୟକ ଚୟନ ପାଇଁ କମିଟି ଗଠନ। ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଚୟନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ Odisha Best Legislative Award Rules 2002 ଅନୁଯାୟୀ ଏହି କମିଟି ଗଠନ ହୋଇଛି। ଗୁଜରାଟର ଶୋଚନୀୟ ପରାଜୟ। ପ୍ରଥମ ଦଳ ଭାବେ ଫାଇନାଲରେ ଆରସିବି। ଅଧିନାୟକ ରଜତ ପାଟିଦାରଙ୍କ ଧମାକେଦାର ଇନିଂସ ପରେ ବୋଲରଙ୍କ ଘାତକ ବୋଲିଂ। ପ୍ରଥମ କ୍ୱାଲିଫାୟରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 92 ରନର ବିଶାଳ ବ୍ୟବଧାନରେ ଗୁଜରାଟ ଟାଇଟନ୍ସକୁ ହରାଇଛି। ଏହା ସହ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଚତୁର୍ଥ ଥର ଫାଇନାଲରେ ପହଞ୍ଚିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ଟିଏମସିର ସାଂସଦ ଏବଂ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ସରକାର ଆସିବା ପରେ ମମତାଙ୍କ ଟିଏମସି ଦୁର୍ଗ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏହାରି ଭିତରେ ଟିଏମସିର ଟାଣୁଆ ନେତା ତଥା ଚାରିଥରର ସାଂସଦ ହୋଇଥିବା କାକଲି ଘୋଷ ଦସ୍ତିଦାର ଟିଏମସିର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ବୈଧ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ କୋର୍ଟଙ୍କ ମଞ୍ଜୁରୀ। ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାର ସ୍ୱତନ୍ତ୍ର ଓ ଗଭୀର ସଂଶୋଧନ ପ୍ରକ୍ରିୟାକୁ କାୟମ ରଖିଛନ୍ତି। କୋର୍ଟ ଏସ୍ଆଇଆର୍କୁ ଏକ ବୈଧ ଏବଂ ସାମ୍ବିଧାନିକ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରିଛନ୍ତି। କୋର୍ଟ ଆହୁରି କହିଛନ୍ତି, ଏହି ପ୍ରକ୍ରିୟା ଆଇନଗତ ଭାବରେ ସଠିକ। Cochin Minerals and Rutile Limited ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଇଡି କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିପିଆଇଏମ୍ର ବରିଷ୍ଠ ନେତା ପିନାରାଇ ବିଜୟନଙ୍କ ବାସଭବନରେ ରେଡ୍ କରିଛି। Prevention of Money Laundering Act PMLA ଅଧୀନରେ କେରଳର ପ୍ରାୟ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଯେଉଁଥିରେ ପିନାରାଇ ବିଜୟନଙ୍କ ଥିରୁଅନନ୍ତପୁରମ ସ୍ଥିତ ଭଡ଼ା ଘର ମଧ୍ୟ ସାମିଲ ରହିଛି। ଦିଲ୍ଲୀରୁ ସାନ୍ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରିଲା। 3 ଘଣ୍ଟାରୁ ଅଧିକ ସମୟ ବିମାନ ଉଡ଼ାଣ ଭରି ସାରିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଧାରୁ ଫେରିଆସିଛି। ବିମାନରେ ପ୍ରାୟ 230 ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ଏୟାର ଇଣ୍ଡିଆ। ରାଜ୍ୟରେ ଗଡ଼ିବ ଭ୍ରାମ୍ୟମାଣ heatwave shelter. Heatwave alert ଜିଲ୍ଲାରେ ଏହି ଗାଡ଼ିକୁ ପ୍ରଦାନ କରାଯିବ। ଚଳିତ ବର୍ଷ ଅସ୍ଥାୟୀ ଭ୍ରାମ୍ୟମାଣ ହିଟ୍ୱେଭ୍ ସେଲ୍ଟର ନିର୍ମାଣ ହେବ। ଏଥରକ ଝାରସୁଗୁଡ଼ା ଏନ୍ଏଚ୍ 49ରେ ଅସ୍ଥାୟୀ ହିଟ୍ୱେଭ୍ ସେଲ୍ଟର ନିର୍ମାଣ ହୋଇସାରିଛି। ସ୍ଥାୟୀ ହିଟ୍ୱେଭ୍ ସେଲ୍ଟର ପାଇଁ ଡିଜାଇନ ପ୍ରସ୍ତୁତ ସରିଛି। ଆସନ୍ତା ବର୍ଷ ଖରାଦିନ ପୂର୍ବରୁ ସ୍ଥାୟୀ ହିଟ୍ୱେଭ୍ ସେଲ୍ଟର ନିର୍ମାଣ କାମ ସରିବ। ଏହି ସେଲ୍ଟରକୁ ବହୁମୁଖୀ କରିବାକୁ ବି ଯୋଜନା ରହିଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ନକଲି ସୁନା ଗହଣା ବନ୍ଧକ ରଖି କୋଟି କୋଟି ଟଙ୍କାର ଗୋଲ୍ଡ ଲୋନ୍ ଠକେଇ। ଇଓଡବ୍ଲ୍ୟୁ ଜାଲରେ ଏସବିଆଇର ଦୁଇ ବ୍ୟାଙ୍କ ଅଧିକାରୀ ଚନ୍ଦନ କୁମାର ମହଲା ଓ ଦେବେନ୍ଦ୍ର ନିରଞ୍ଜନ ସାହୁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 105ଟି ଗୋଲ୍ଡ ଲୋନ୍ ମାଧ୍ୟମରେ 5 କୋଟି 21 ଲକ୍ଷ ଟଙ୍କାର ଫ୍ରଡ ଅଭିଯୋଗ। 10,000ରୁ ଅଧିକ ଗ୍ରାମ ସୁନା ନକଲି ଥିବା ତଦନ୍ତରେ ଖୁଲାସା। 62ଟି ଲୋନରେ କୌଣସି ସୁନା ଗହଣା ନଥିଲା। ନକଲି ସୁନା ଓ ଗାୟବ ଡକୁମେଣ୍ଟ ନେଇ ବଡ଼ ଖୋଳତାଡ଼ ଚାଲିଛି। ସୁନା ଋଣ ନାଁରେ 5 କୋଟିରୁ ଅଧିକ ଠକେଇ। ନକଲି ସୁନା ରଖି ବ୍ୟାଙ୍କକୁ ଲଗାଇଲେ କୋଟି କୋଟି ଟଙ୍କାର ଚୂନ। ଇଓଡବ୍ଲ୍ୟୁ ଜାଲରେ ଏସବିଆଇର ଦୁଇ ବଡ଼ ଅଧିକାରୀ।